ମୁଁ ଘରୁ ଆଇଲା ଦିନ ଏସବୁ ନେଇ ଆସିଥିଲି, ଅଦା, ରସୁଣ ଆଉ ପିଆଜ। ତ ମୁଁ ଏତେ ସବୁ ଜିନିଷକୁ କେମିତି ଷ୍ଟୋର୍ କରି ରଖିବି, ନଷ୍ଟ ହେବ ନାହିଁ, ଆପଣମାନଙ୍କୁ ଦେଖେଇବି। କେମିତି ଏତେ ଗୁଡ଼ିଏ ଅଦାକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ, ଦେଖାଉଛି ମୁଁ ଆପଣଙ୍କୁ କେମିତି ରଖିବେ। ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଏସବୁ ତ ସହଜରେ ମିଳିଯିବ ଆପଣମାନଙ୍କୁ, କିନ୍ତୁ ଅଦାଟା ପାଉଡ଼ର କରି ରଖିଲେ କ'ଣ ଆପଣଙ୍କର ଫାଇଦା ନା, ଆପଣ ଯେତେବେଳେ ଅରୁଆ ମସଲାରେ ବ୍ୟବହାର କରିବେ, ଜିରା ଧନିଆ ବାଟିଦେଲ, ଧର କିଛି ନ ବାଟିଲ ବି ଅଦା ପାଉଡ଼ର ଟିକେ ପକାଇଲ, ଜିରା ଧନିଆ ପାଉଡ଼ର ପକାଇଲ, ଆପଣଙ୍କ ତରକାରୀଟା ପୁରା ମାନେ ମସଲା ଟାଇପ୍, ମସଲା ଦିଆହେଲା ଭଳିଆ ପୁରା ଲାଗିବ। ଲାଷ୍ଟକୁ ବାସ୍ ଖାଲି ଗରମ ମସଲା ପକାଇଦେଲ, ହେଇଗଲା ତରକାରୀ। ତା ସହିତ ବି ଆପଣଙ୍କର ପେଟ ପେନ୍ ହେଲା କିମ୍ବା କୌଣସି ଜିନିଷ, ଅଦା ଗୁଣ୍ଡ ତ ଆପଣ ହଜମ ଧର ହେଉନି, ଛାତି ଫାତି ପୋଡ଼ା ଜଳା ହେଉଛି, ଆପଣ ସେ ଅଦା ପାଉଡ଼ର ବି ଲୁଣ ସାଙ୍ଗରେ ଖାଇପାରିବେ, ଗରମ ପାଣି କରିକି, ନଖ ଉଷୁମ ପାଣି କରିକି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଆପଣ ଅଦା ଗୁଡ଼ିକୁ ଷ୍ଟୋର୍ କରିକି ରଖିପାରିବେ। ଅଦାକୁ ଫାଷ୍ଟ ଧୋଇକି ସଫା କରିକି ଶୁଖେଇଦେବା। ଅଦାକୁ ଫାଷ୍ଟ ଭଲ ଭାବରେ ଧୋଇ ଦେଇଛି, ଦେଖିଦିଅନ୍ତୁ, ପୁରା କ୍ଲିନ୍ କରିକି ଧୋଇ ଦେଇଛି ପୁରା। ତାପରେ ଆକୁ ମୁଁ ଆଗେ ଗ୍ରେଟେଡ଼ କରିବି। ତାକୁ ଅବିକା ଭଲ ଭାବରେ ଗ୍ରେଟେଡ଼ କରିଦେଲି। ତାକୁ ଅଇକା ନେଇକି ଖରାରେ ଦେଇଦେବି। ଆପଣ ଚାହିଁଲେ ତାକୁ କ'ଣ କରିବେ ନା, ଫ୍ୟାନ୍ରେ ଗୋଟେ ରାତି ଯଦି ଶୁଖେଇଦେବେ, ତାହେଲେ ବି ସେ ଶୁଖିକି ପୁରା ଏକାଥରେ ପାମ୍ପଡ଼ ଭଳିଆ ହେଇଯିବ। ଯାଉଛି ଆକୁ ଖରା ଯଦି ଦେଇ, ଖରାରେ ଯଦି ଗୋଟେ ଘଣ୍ଟା 2 ଘଣ୍ଟା ଭଲ ଖରା ହେଲା, ତାହେଲେ ସିଏ ଗୋଟେ ଘଣ୍ଟା 2 ଘଣ୍ଟାରେ ଠିକ୍ ହେଇଯିବ। ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପାଉଡ଼ର ହେଇଯିବ। ଆପଣ ତାକୁ ଡବାରେ ପୂରେଇକି ଷ୍ଟୋର୍ କରି ରଖିପାରିବେ। କୋଳି ଆଚାର ବନେଇଛି ଆଉ ଥରେ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସେଥରକ ବନେଇଥିଲି ଯେ 15 ଦିନେ ଖାଇ ସାରିଦେଲେ, ପୁଣି ଆଉ ଥରେ ବନେଇଛି। ବି ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ କୋଲା ଛଡ଼େଇକି ତାକୁ କ'ଣ କରିବେ ନା, ଫ୍ରିଜରେ ରଖିଦେବେ, ତାହେଲେ ଯାଇକି ସେ ବର୍ଷେ ଯାଏଁ ଷ୍ଟୋର୍ ହେଇ ରହିବ। କିଛି ବି ତା ଦେହରେ କିଛି ବି କୀଡ଼ା ଲାଗିବନି। କିନ୍ତୁ ଆପଣ ଯଦି ସେମିତି ରସୁଣକୁ ବାହାରେ ରଖିଦେବେ, ତା ଦେହରେ ତାପରେ ସେଇଟା ପୋକରା ହେଇକି ଫମ୍ପା ହେଇଯିବ ତା ଭିତରଟା। ତ ସେମିତି କରନ୍ତୁ, ଫ୍ରିଜରେ ରଖିଦିଅନ୍ତୁ କୋଲା ଛଡ଼େଇକି। ଆପଣ ଚାହିଁଲେ ରସୁଣକୁ ବି ଶୁଖେଇକି ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରି ରଖିପାରିବେ, କିନ୍ତୁ ତା ଅପେକ୍ଷା ବେଟର୍ ଯେ ଆପଣ ରସୁଣକୁ କୋଲା ଛଡ଼େଇକି ଫ୍ରିଜରେ ରଖିଦେବେ। ସେ ବଢ଼ିଆରେ ପୁରା କିଛି ବି ନଷ୍ଟ ହେବନି, ବର୍ଷେ ଯାଏଁ ଷ୍ଟୋର୍ ହେଇକି ରହିବ। ମୁଁ ସେମିତି ବର୍ଷେ ଯାଏଁ ରଖେ ଷ୍ଟୋର୍ କରିକି। ଟିକେ ମୁଁ କରୁଛି ପନିର ପକୋଡ଼ା ନୁହଁ ତ, ପନିର ପକୁଡ଼ି କହିଲେ ଚଳେ, କାହିଁକି ନା ଏ ଆଜି ପୁରା ଅରୁଆରେ ମୁଁ ଏଠି କିଛି ପକେଇ ନାହିଁ, ଖାଲି ପକେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଅଦା ଛେଚା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବେସନ, କର୍ଣ୍ଣଫ୍ଲାୱାର ପକେଇଛି। ଅବିକା କରୁଛି ମୁଁ ପନିର ଛାଣୁଛି। ଆଜି ହେଉଛି ଆମ ଓଡ଼ିଆଙ୍କର ପର୍ବ ମାଘ ପୂର୍ଣ୍ଣିମା। ତ ମାଘ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ମଙ୍ଗଳ କରନ୍ତୁ। ଏବେ ଖାଇବା ପାଇଁ ଯାଉଛୁ, ଖେଚେଡ଼ି, ଡାଲମା, ଖଟା, କ୍ଷୀରି। ଚାଲୁ ଖାଇବୁ। ଆଜି ମାଘ ପୂର୍ଣ୍ଣିମାରେ ଚାଲୁ ଆମେ ମା ଝିଅ ହେଇକି ଆଇସ୍କ୍ରିମ୍ ଖାଇବୁ, ବଟରସ୍କଚ୍। ମୋ ଝିଅ କେତେ ଏକ୍ସାଇଟେଡ଼ ଆଇସ୍କ୍ରିମ୍ ଖାଇବାକୁ, ଦେଖନ୍ତୁ। ଏ ଆଇସ୍କ୍ରିମ୍ଟା କିଏ ଖାଇବ ମାମା? ଆଁ, କିଏ କେମିତି ଖାଇବୁ, କେମିତି ଖାଇବୁ ଟିକେ ଦେଖେଇଦେଲୁ। ଗୋଟାଏ ଦିନ ଖରାରେ ଅଦା କେମିତି ପୁରା ଶୁଖିକି ହେଇଯାଇଛି ହାଡ଼। ମୁଁ ଆପଣଙ୍କୁ ପାଉଡ଼ର ବନେଇକି ଦେଖାଉଛି। ଶୁଖିଲା ଅଦା ଗୁଡ଼ିକ ଆଜ୍ଞା ପାଉଡ଼ର ବନେଇଦେବି। ଅଦା ଗୁଡ଼ିକ ଆଜ୍ଞା ପାଉଡ଼ର ବନେଇଦେଲି। ଆକୁ ଆପଣ ମସଲାରେ ୟୁଜ୍ କରିପାରିବେ, ଚାହାରେ ୟୁଜ୍ କରିପାରିବେ। ଆପଣଙ୍କର ଖାଇବା ଧର ହଜମ ନ ହେଉଛି, ତାକୁ ଖାଇ ପାରିବେ ଗରମ ପାଣି, ନଖ ଉଷୁମ ପାଣିରେ, ଲୁଣରେ ଟିକେ। ତ ୟାର ଦୁନିଆ ଔଷଧୀୟ ଗୁଣ ଅଛି। ଏତିକି ସରିଗଲା ପରେ 15-20 ଦିନ ପରେ ଆପଣ ଆଉଥରେ ପୁଣି ବନେଇକି ରଖିଦେବେ। ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।